ଦିନେ ଗୌତମ ବୁଦ୍ଧ ନିଜ ଶିଷ୍ୟମାନଙ୍କ ସହିତ ବହୁତ ଚୁପଚାପ ବସିଥିଲେ। ସେ ଏହିପରି ବସିବାର ଦେଖି ଶିଷ୍ୟମାନେ ଚିନ୍ତିତ ହେଲେ ଯେ ସେ ଅସୁସ୍ଥ ଅଛନ୍ତି କି? ଜଣେ ଶିଷ୍ୟ ତାଙ୍କୁ ପଚାରିଲେ, ସେ ଆଜି କାହିଁକି ଚୁପ୍ ବସିଛନ୍ତି? ଶିଷ୍ୟମାନେ କିଛି ଭୁଲ କରିଛନ୍ତି କି? ଏହି ସମୟରେ ଅନ୍ୟ ଜଣେ ଶିଷ୍ୟ ପଚାରିଥିଲେ ଯେ ସେ ସୁସ୍ଥ ଅଛନ୍ତି କି? କିନ୍ତୁ ବୁଦ୍ଧ ଚୁପ୍ ରହିଲେ। ତା'ପରେ କିଛି ଦୂରରେ ଠିଆ ହୋଇଥିବା ଜଣେ ବ୍ୟକ୍ତି ଉଚ୍ଚ ସ୍ୱରରେ ପାଟି କରି କହିଲା, ମୋତେ ଆଜି ସଭାରେ କାହିଁକି ବସିବାକୁ ଅନୁମତି ଦିଆଗଲା ନାହିଁ? ବୁଦ୍ଧ ଆଖି ବନ୍ଦ କରି ଧ୍ୟାନରେ ବ୍ୟସ୍ତ ହେଲେ। ଲୋକଟି ପୁଣି ପାଟି କରି କହିଲା, ମୋତେ କାହିଁକି ପ୍ରବେଶ କରିବାକୁ ଦିଆଗଲା ନାହିଁ? ଏହି ସମୟରେ ଜଣେ ଉଦାର ଶିଷ୍ୟ ତାଙ୍କ ପକ୍ଷ ନେଇ କହିଥିଲେ ଯେ ତାଙ୍କୁ ସଭାକୁ ଆସିବାକୁ ଦିଆଯାଉ। ବୁଦ୍ଧ ଆଖି ଖୋଲି କହିଲେ, ନା, ସେ ଅସ୍ପୃଶ୍ୟ ଏବଂ ତାଙ୍କୁ ଅବମାନନା କରାଯାଇପାରିବ ନାହିଁ। ଶିଷ୍ୟମାନେ ଏହା ଶୁଣି ବହୁତ ଆଶ୍ଚର୍ଯ୍ୟ ହେଲେ। ବୁଦ୍ଧ ତାଙ୍କ ଭାବନାକୁ ବୁଝି କହିଲେ, ହଁ, ସେ ଅସ୍ପୃଶ୍ୟ। ଏହା ଉପରେ ଅନେକ ଶିଷ୍ୟ କହିଥିଲେ ଯେ ଆଶ୍ରମରେ ଜାତି ଧର୍ମର କୌଣସି ପାର୍ଥକ୍ୟ ନାହିଁ, ତେବେ ସେ କିପରି ଅସ୍ପୃଶ୍ୟ ହୋଇଗଲେ? ତା'ପରେ ବୁଦ୍ଧ ବ୍ୟାଖ୍ୟା କଲେ। ଆଜି ସେ କ୍ରୋଧିତ ହୋଇଛନ୍ତି। କ୍ରୋଧ ଜୀବନରେ ଏକାଗ୍ରତାକୁ ବ୍ୟାହତ କରେ। କ୍ରୋଧିତ ବ୍ୟକ୍ତି ପ୍ରାୟତଃ ମାନସିକ ହିଂସା କରନ୍ତି। ଯେ ପର୍ଯ୍ୟନ୍ତ ସେ କ୍ରୋଧିତ ରୁହନ୍ତି, ସେ ଅସ୍ପୃଶ୍ୟ ରହିଥାନ୍ତି। ତେଣୁ ସେ କିଛି ସମୟ ପାଇଁ ଏକାକୀ ଠିଆ ହେବା ଉଚିତ। କ୍ରୋଧିତ ଶିଷ୍ୟ ମଧ୍ୟ ବୁଦ୍ଧଙ୍କ କଥା ଶୁଣୁଥିଲେ। ଅନୁତାପର ନିଆଁରେ ଅନୁତାପ କରିବା ପରେ ସେ ବୁଝିଥିଲେ ଯେ ଅହିଂସା ହେଉଛି ମଣିଷର ମହତ୍ କର୍ତ୍ତବ୍ୟ ଏବଂ ଚରମ ଧର୍ମ। ସେ ବୁଦ୍ଧଙ୍କ ପାଦତଳେ ପଡ଼ିଗଲେ ଏବଂ ରାଗିବେ ନାହିଁ ବୋଲି ଶପଥ କଲେ। ଏହାର ଅର୍ଥ ହେଉଛି, କ୍ରୋଧ ହେତୁ ଜଣେ ବ୍ୟକ୍ତି ଦୁଷ୍କର୍ମ କରେ ଏବଂ ପରେ ଅନୁତାପ କରେ, ଯାହାକି କୌଣସି ଲାଭ ପ୍ରଦାନ କରେ ନାହିଁ। ତେଣୁ ଆମେ କ୍ରୋଧିତ ହେବା ଉଚିତ ନୁହେଁ। ବାସ୍ତବରେ କ୍ରୋଧିତ ବ୍ୟକ୍ତି ଅସ୍ପୃଶ୍ୟ ହୋଇଯାଏ ଏବଂ ଏକାକୀ ରହିବା ଉଚିତ। କ୍ରୋଧିତ ହେବା ଦ୍ୱାରା ଶରୀର, ମନ ଏବଂ ଅର୍ଥ ନଷ୍ଟ ହୋଇଥାଏ। ତେଣୁ କ୍ରୋଧଠାରୁ ଅଧିକ କ୍ଷତିକାରକ କିଛି ନାହିଁ। ଆପଣମାନେ ଚିନ୍ତା କରନ୍ତୁ, କ୍ରୋଧ ହେବା ସମୟରେ ଆପଣ କିଛି ସମୟ ପାଇଁ ମୌନ ଏବଂ ଏକାକୀ ରୁହନ୍ତୁ। ଆପଣଙ୍କର ସର୍ବଦା ମଙ୍ଗଳ ହେବ। ଜୟ ଶ୍ରୀକୃଷ୍ଣ।